ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସରକାରୀ ଗାଡ଼ି ଉପରେ ଜରିମାନା ଲାଗୁ ହୋଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ଚାଲାଣ କଟିଛି। ନୀତିଶ କୁମାରଙ୍କ କାରର ପ୍ରଦୂଷଣ ପ୍ରମାଣପତ୍ରର ବୈଧତା 3 ଅଗଷ୍ଟ 2024ରେ ଶେଷ ହୋଇଯାଇଛି। ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ କାର୍ ରାସ୍ତାରେ ଗଡ଼ୁଥିଲା। ଏହା ପୂର୍ବରୁ 23 ଫେବୃଆରୀ 2024ରେ ସିଟ୍ ବେଲ୍ଟ ଲଗାଇ ନଥିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ ଉପରେ 1000 ଟଙ୍କା ଜରିମାନା ଲଗାଯାଇଥିଲା। କିନ୍ତୁ ଏହି ଜରିମାନା ରାଶି ଏଯାବତ୍ ପଇଠ କରାଯାଇ ନାହିଁ। ତେବେ ମୁଖ୍ୟମନ୍ତ୍ରୀ ଜରିମାନା ଭରିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ କାରର ପିୟୁସି ପ୍ରମାଣପତ୍ର ନଥିବାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆରଜେଡି ନେତା ବିମଳ କୁମାର କହିଛନ୍ତି ଯେ ଏହା ବିହାରର ଦୁର୍ଭାଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ପ୍ରଦୂଷଣର ବୈଧତା ନାହିଁ। ଅନ୍ୟପଟେ ଲୋକଙ୍କ ଉପରେ ଅକାରଣରେ ଜରିମାନା ଲାଗୁ କରି ନିର୍ଯାତନା ଦିଆଯାଉଛି। ରାଜ୍ୟର ଅନେକ ମନ୍ତ୍ରୀଙ୍କ ସରକାରୀ ଗାଡ଼ିର କାଗଜପତ୍ର ମଧ୍ୟ ଠିକ୍ ନାହିଁ, ଯାହା ସୁଶାସନର ପୋଲ୍ ଖୋଲିଛି। ନିୟମ ଉଲ୍ଲଂଘନ କଲେ ସାଧାରଣ ଲୋକଙ୍କ ପାଖରୁ ତଣ୍ଟି ଚିପି ଜରିମାନା ଆଦାୟ କରାଯାଉଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାରରେ ପିୟୁସି ପ୍ରମାଣପତ୍ର ନଥିବା ସତ୍ତ୍ୱେ ଏହା କେମିତି ଚାଲୁଥିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Dinalipi live.